ନମସ୍କାର, ମୁଁ ଏସ୍ ଆର୍ ବଣ୍ଟି ଆଉ ଇଏ ମୋ ସାଙ୍ଗ ଆମ କ୍ଲିକ୍ ଜୋନ୍। ତ ଆଜି ଗୋଟେ ଭଲ ଟପିକ୍ ଉପରେ ମାନେ ଡିସ୍କସନ୍ କରିବା, ମାନେ ସେମିତି ଭ୍ଲଗ୍ ନୁହଁ। ଯେଉଁ ଏବେ ଯେଉଁ ଚାଲିଛି ଟ୍ରେଣ୍ଡିଂ, ଯେଉଁ ଡିଜେ ସାର୍ଜନ ଆଉ କ'ଣ ପାୱାର ମ୍ୟୁଜିକ୍, ହଁ, ସେଇ ବିଷୟରେ। ତ ଆମେ ଯାଇଥିଲୁ ଦେଖିବା ପାଇଁ ପ୍ରକୃତରେ ସାର୍ଜନ ଆଉ ପାୱାର ମ୍ୟୁଜିକ୍କୁ ଦେଖିବା ପାଇଁ। ଆମ କେଉଁଠି? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଯାଇଥିଲୁ। ବାକି କ୍ୟାନସେଲ୍ ହେଇଗଲା, ବହୁତ ମନ ଦୁଃଖ, କ୍ୟାନସେଲ୍ ହେଇଗଲା। କ'ଣ କହୁଛୁ ଆଉ?
କ'ଣ କହିବା, ଆମେ ତ ଯାଇଥିଲେ ଏତେ ବାଟରୁ ସେଇଥିପାଇଁ। 2 ଦିନ ପୂର୍ବରୁ ଆମ ସେଇ ଯୋଉଠିକି ଆକ୍ଚୁଆଲି ଯୋଉ ଡିଜେ ଯୋଉଠିକି ଆସୁଛି ସାର୍ଜନ, ସେଇଠି ଆମର ସେଇ କମିଟିର ଜଣେ ସାଙ୍ଗ ଆମର ଅଛି, ସେ ପଟ୍ଟାମୁଣ୍ଡେଇ। ତା ଘରକୁ ଯାଇକି ଆମେ 2 ଦିନ ହେଲା ଷ୍ଟେ କରିଥିଲୁ ତାଙ୍କ ଘରେ। ଆଉ ସେଠି ଲୋକାଲ ବୁଲାବୁଲି କଲୁ। ଆମେ ଭାବିଥିଲୁ ହଁ ଦେଖିବୁ, ଏତେ ବାଟରୁ ଆସୁଛୁ। ସିଏ ବି ଡାକିଥିଲା। ଇଏ ତାର ଆସିଥିଲା ବଲାଙ୍ଗୀରରୁ, ଛୁଟି ଥିଲା, ଆସିଥିଲା। ମୁଁ ଢେଙ୍କାନାଳରୁ ଆସିଲି, ଆମେ ଏକାଠି ଗଲୁ। ଆମକୁ ଟୋଟାଲ ଡିଷ୍ଟାନ୍ସ ପଡ଼ିଗଲା ସେ 150 ଭଳିଆ, 150 କିଲୋମିଟର ଅଲମୋଷ୍ଟ ପଡ଼ିଗଲା। ବହୁତ ଇଏରେ ଆମେ ସ୍କୁଟି ନେଇକି ପୁଣି ଆସିଛୁ, ତାଙ୍କ ଘରେ ରହିଲୁ। ଭାବିଥିଲୁ ଗୋଟେ ଦେଖିବୁ, ଭିଡ଼ିଓ କରିବୁ, କିନ୍ତୁ ତା ଟେଷ୍ଟିଂ ଦିନ ଯୋଉଦିନ ଆମେ ଦେଖିଲୁ।
ନାଇଁ, ସେ 12 ତାରିଖ ଦିନ ଆସିଲା ନା। 12 ତାରିଖ ଦିନ ହଁ, ସେ ଝାଡ଼ଖଣ୍ଡ ନା, ତ ସେ 12 ତାରିଖ ଦିନ ଆସିଲା, ମାନେ ସବୁ ସଜାସଜି କଲା।
ସିଏ ଅଲରେଡି 3 ଦିନ ପୂର୍ବରୁ ଆସିଛି। ସେ ପୁଣି କହିବା ସିଏ କେତେ 7 ଲକ୍ଷ ନା 8 ଲକ୍ଷ ଟଙ୍କାରେ ବୁକିଂ।
ହଁ, ଆମେ ଯାହା ବୁଝିଥିଲୁ, ସେ କହୁଛନ୍ତି 7-8 ଲକ୍ଷ।
8 ଲକ୍ଷ।
8 ଲକ୍ଷ ଟଙ୍କା କହୁଛନ୍ତି, ମାନେ ଟୋଟାଲ ପ୍ରାଇସରେ ସେମାନେ ବଜେଇଥାନ୍ତା।
ତାର ତାର ଖାଲି ପାଞ୍ଚଟା ଟ୍ରକ୍ ଆସିଥିଲା।
ଆଇଚର।
ଟ୍ରକ୍ ପାଞ୍ଚଟା, ପିକଅପ୍ ଦିଟା, ଗୋଟେ କାରରେ ସେ ଓନର ଯିଏ ସିଏ ଆସିଥିଲା। ମାନେ ସେ କେତେଟା ଗାଡି ଧରିକି ଆସିଥିଲା। ପିଲା ତାର ତ ବୋଧେ ଏବେ 30 କି 40 ଖଣ୍ଡେ ପିଲା ବୋଧେ ସେଟଅପ୍ କରିବାକୁ, ହଁ, ସେଟଅପ୍ କରିବାକୁ।
ଦେଖୁନ, ଆମେ ଯାଇଥିଲୁ ଯୋଉ ଟେଷ୍ଟିଂ ସଜାସଜି କରିଥିଲେ, ଆଉ ଚଢିକି ପୁରା ବାଧା ବାଧି କରିଥିଲେ ଜୋରେ।
ଅଲଗା କେତେ ଆମ୍ପ୍ଲିଫାୟର କେତେ ଲଗେଇଥିଲା କହୁଥିଲୁ?
ଆମ୍ପ୍ଲିଫାୟର 64 ନା 65 ଏମିତି ସମଥିଙ୍ଗ କେତେ ଲଗେଇଥିଲା।
ବେସ୍ ଲଗେଇଥିଲା। ତା ଆଲାଉ ସେ ଆକ୍ଚୁଆଲି ପରମିସନ ତାକୁ ମିଳିଥିଲା 32 ଫୁଟ।
32 ଫୁଟ, ହଁ, ମାନେ 32 ଫୁଟ ୱାଇଡଟା ରହିବ।
ପାୱାର ମ୍ୟୁଜିକ ଆସିଥିଲା, ଇଏ ଆସିଥିଲା, ଏସବୁ ଟୋଟାଲ ତାଙ୍କ ଭିତରେ ଗୋଟେ ହୁଇମ୍ ହେଇକି ଟେଷ୍ଟିଂ ଦିନ ଠିକ ଠାକ ହେଲା। ଯାଇଥିଲୁ ଆମେ। ଏଇଭଳିଆ ସାଉଣ୍ଡ, ଲୋକାଲ ଲୋକ ଟୋଟାଲ ସେଇ ଟେଷ୍ଟିଂରେ ଡରିଗଲେ। ସେଇଥିପାଇଁ ଆକ୍ଚୁଆଲି ବ୍ୟାନ୍ ହେଲା। ସେ ସାଙ୍ଗ ଆମର
ଟେଷ୍ଟିଂ ହେଲା କ'ଣ, ମାନେ ଯୋଉ 13 ତାରିଖ ଦିନ ଆମେ ସନ୍ଧ୍ୟାବେଳୁ ଗଲେ, ସନ୍ଧ୍ୟାବେଳେ ଠିକ ତାଙ୍କର ଷ୍ଟାର୍ଟିଂ ହେଲା ଟେଷ୍ଟିଂ। ମାନେ ବିଲିଭ କରିବେନି, ମାନେ ସାଉଣ୍ଡ, ମାନେ ଆମେ ଥିଲୁ, ବହୁତ ଲୋକ ହେଇଥିଲେ, ଆମେ ମାନେ ବହୁତ ପଛରେ ଥିଲୁ, ମାନେ କେତେ ପାଖାପାଖି 100, 150 ମିଟର ପଛରେ ଥିଲୁ।
100 ମିଟର। 150 ମିଟର ଆମେ ତଥାପି ମାନେ ଆମେ ଠିଆ ହେଇପାରୁନୁ।
ଏତେ ଲୋକ ଥିଲେ ନା।
ଆମର ଏପଟ ଡିଜେ
ତ ତା ଭାଇବ୍ରେସନ ଏତେ ଜୋରେ ଆସିଲା, ମାନେ ଛାତି ଫାତି କଣ କରିଦେଲା, ଆମେ ବି ରହିପାରିଲୁନି 5 ମିନିଟ୍।
ସିଏ ଆମର ଏପଟେ ଯୋଉ ସବୁ ଆମ ଅନୁଗୁଳ ଢେଙ୍କାନାଳ ଡିଜେ 8 ବେସ୍ ସବୁ। ସିଏ ଲଗେଇଥିଲା 40 ବେସ୍, ଡୁଆଲ ସବୁ।
40ଟା ବେସ୍, 40 45 ହଁ, ଡୁଆଲ।
ଡୁଆଲ।
ଡୁଆଲ ବେସ୍ ସବୁ।
ମାନେ ମୁଣ୍ଡ ଖରାପ, ତା କେତେ ଗୁଣା ସେ ଲଗେଇଥିଲା ତା ହିସାବ ନାହିଁ। ସାଉଣ୍ଡ ମାନେ କଣ କହିବ ଆଉ, ଏଇଭଳିଆ ସାଉଣ୍ଡ ଟେଷ୍ଟିଂ ଆମେ ଦେଖିଛୁ, ଭିଡ଼ିଓ ବି ପକେଇଦବୁ ଲାଷ୍ଟକୁ ଏଇଭଳିଆ।
ଟେଷ୍ଟିଂ ଭିଡ଼ିଓଟା ପକେଇଦବା, ବାକି କ୍ୟାନସେଲ ତ ହେଇଗଲା, ଆମେ ଭିଡ଼ିଓଟା ପକେଇବା।
ଏଇଥିପାଇଁ କ୍ୟାନସେଲ କି ତାଙ୍କର ସେ ପରମିସନ ତ ଯାହା ମିଳିଥିଲା, ଇଏ ଯୋଉ ଏକ୍ସଟ୍ରା ଚାର୍ଜ ବଢେଇ, ଯୋଉ ଏକ୍ସଟ୍ରା ବେସ୍ ବଢେଇଲେ, 32 ଫୁଟ ଆଲାଉ ଥିଲା, ଇଏ 42 ଫୁଟ ଏକ୍ସଟ୍ରା ବଢେଇ ଦେଲେ। ତାପରେ ସାଉଣ୍ଡ ଇଏ ଏତେ ବି ଭାବିନଥିଲେ ହଁ ଏତେ ଭୟଙ୍କର ହବ। ଯୋଉ ଭଳିଆ ଟେଷ୍ଟିଂରେ ସେ ବଜିଲା, ଟେଷ୍ଟିଂ ଖାଲି ଟେଷ୍ଟିଂରେ 5000, 10,000, 5000 ପ୍ଲସ୍ ଲୋକ ଟେଷ୍ଟିଂରେ।
ଅଧିକ ଲୋକ।
ଲୋକାଲ ଲୋକ।
ହଁ, ଅଧିକ ଲୋକ।
ଲୋକାଲ ଲୋକ, ବଡ ବଡ ୟୁଟ୍ୟୁବର ସବୁ, ସେ ୱେଷ୍ଟ ବେଙ୍ଗଲ ବି ଲୋକ ଆସିଥିଲେ ଦେଖିବା।
କେତେ ଆଡୁ ଆସିଲେ ଲୋକ ନା।
ସବୁ ସେଇଭଳିଆ ଟେଷ୍ଟିଂ କଲା।
ମାନେ
ଲୋକାଲ ଲୋକ, ତା ପାଖରେ ହସ୍ପିଟାଲ, ମାର୍କେଟଟା, ଲୋକ ଡରିକି ଡରିକି
ପ୍ରକୃତରେ ମେନ୍ ହଉଛି କଣ କହିଲୁ, ଯୋଉ ତାଙ୍କର ଯୋଉ ଏମଏନ୍ ହାଇସ୍କୁଲଟା ଅଛି, ସେଟା ସ୍କୁଲ, ମାନେ ସ୍କୁଲ ଗ୍ରାଉଣ୍ଡଟା ହେଲା, ସ୍କୁଲ ଗ୍ରାଉଣ୍ଡଟା ଯୋଉ ଅଛି, ସେ ପାଖରେ ସବୁ ଘର ଫର ଗୁଡା ଟିକେ ଅଛି ହେଲା।
ହସ୍ପିଟାଲଟା ବି ସେଠି।
ହସ୍ପିଟାଲଟା 500 ମିଟର ପାଖାପାଖି ବୋଧେ ହବ, 500-600 ମିଟର ପାଖାପାଖି ଯୋଉ ହବ। ସାଉଣ୍ଡ ବହୁତ ଜୋର ହେଇଛି।
ଲୋକ ପୁରା ଭେଟେଣା ଦେଖିକି, ସେ ଦେଖିକି ପୁରା ଭେଟେଣା, ଯୋଉ ଭଳିଆ ସାଉଣ୍ଡ ହେଲା।
ତୁ ଆମେ ଠିଆ ହେଇ ପାରୁନଥିଲୁ, ଲୋକ ଆଉ ଇଏ ହେବେ।
ଲୋକ ଆଉ
ଆମେ ମାନେ 24 ବର୍ଷ ଧରିକି ଆମେ ଠିଆ ହେଇ ପାରୁନଥିଲୁ, ସେ ଏଠି।
ସେମିତି କ୍ୟାନସେଲ ହେଲା କଣ, ତାପରେ ଏଠୁ ଯୋଉଦିନ ଟୋଟାଲ ତାଙ୍କ କଲେକ୍ଟର ଡରି ଯାଇଥିବେ ମତେ ଲାଗୁଛି ଯାହା। ସେ ସାଙ୍ଗ କହିବା କଥା, ତାଙ୍କ ଟୋଟାଲ ପୁରା ମିଟିଂ ବସିଲା ଯେ ଏତେ, ତାପରେ ଓଭର କ୍ରାଉଡ। ସେଇଦିନ ଦିନ 1ରୁ, 12ଟା 1ରୁ ଆଉ ତାଙ୍କ ମାର୍କେଟ ପଟ୍ଟାମୁଣ୍ଡାଇ ଟୋଟାଲ ହୋଲ ସିଟିଟା ପୁରା ଜାମ୍, ମାନେ ଆଉଟ ଅଫ କଣ୍ଟ୍ରୋଲ, ପୁରା ସିଜ୍, ପୁରା ବୁକ୍ ହେଇଗଲା।
ଜାମ୍, ଜାମ୍,
ମାନେ ଆଉ କୁଆଡେ କୋଉ ଦୋକାନ ବଜାର ବି ଫାଙ୍କା ମିଳିଲାନି, ଏତେ କ୍ରାଉଡ। ତାଙ୍କୁ ଡରିଗଲେ ସବୁ ପୁରା, ମାନେ ପ୍ରଶାସନ ପୁରା ଏତେ ଆଉ କିଛି କଣ୍ଟ୍ରୋଲ କରିପାରିଲେନି। ବାଧ୍ୟ ହେଇକି ବନ୍ଦ କଲେ ଲୋକ। ଆମେ ବି ଲୋକାଲ ପିଲା ଆମ ସହିତ ରହିକି ସାଙ୍ଗ, ସିଏ ବି ଆମକୁ ବାଟରୁ କୁଆଡ଼େ ମାନେ ବାହାର କରିପାରିଲାନି, ଏତେ ଜାମ୍। ଗୋଟେ ବସିଲୁ ଆମେ 2 ଘଣ୍ଟା କାଳ, ସେ ଗୋଟେ ଡ୍ୟୁଟି କରୁଛି ସେଇ ଗୋଟେ ଅଫିସରେ ବସିଲୁ, ତଥାପି ବାହାରି ପାରିଲୁନି। ବହୁତ କଷ୍ଟରେ ଖସି ଖୁସାକି ବାହାରିଲୁ। ମାନେ ଏଇଭଳିଆ ଜାମ୍, ମାନେ କୋଉ ବିଲ ବିଲରେ ଏବେ ଗୁହାଳେ, କାହା ଗୁହାଳେ ପଶିକି ବାହାରିକି
ଆମେ କୁଆଡ଼େ ପଶିଲେ, ଆମେ ବାଟ ପାଇଲୁନୁ, କୁଆଡ଼େ ପଶିଗଲୁ।
ମାନେ ଏଇଭଳିଆ ସିଚୁଏସନ, ମାନେ ମୁଣ୍ଡ ଖରାପ ପୁରା। ଏତେ ଲୋକ, ଏତେ ଲୋକ, ମିନିମମ୍ 20,000 ପ୍ଲସ୍।
ନା, ଆମେ ଯାଇଥିଲେ ସାର୍ଜନ ଯୋଉ
20,000 ପ୍ଲସ୍। କାର ଦେଖିବେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଦିଲ୍ଲୀ।
ଝାଡ଼ଖଣ୍ଡ।
ଗୋଟେ ଦିଲ୍ଲୀରୁ ଗୋଟେ ପିଲା ଆସିଥିଲା, ସେ କାନ୍ଦିଲା ମୋ ଆଗରେ, କହିଲା ଭାଇ ମୁଁ ଘରେ ଛାଡୁ ନଥିଲେ, ପାଟିତୁଣ୍ଡ କରିକି ଭାଇ ବାପାଙ୍କ ସହିତ ଆସିଲି।
ସେ ଯୋଉ ପିଲାର ଦେଖା ହେଲା।
ହଁ, ପାଟିତୁଣ୍ଡ କରିକି ବାପାଙ୍କ ସହିତ ଆସିଲା, କାନ୍ଦିଲା ପୁରା, ଲୁହ ଝରିଲା ତାର। ସେ ଏଇଭଳିଆ ଦିଲ୍ଲୀରୁ ଆସିଛି, ଝାଡ଼ଖଣ୍ଡ।
ତାପରେ ଶୁଣୁ,
ଟାଟା ମ୍ୟାଜିକ୍ ଯୋଉ ପିକଅପ୍, ପିକଅପରେ ଗୋଟେ ଠିଆ ହେଇକି ଯେମିତି ପୁରା ଲେବର ଭଳିଆ ପୁରା, ମାନେ ନର୍ମାଲି ଠିଆ ହେଇକି 20 20 ଲୋକ ଠିଆ ହେଇକି।
ଲୋକ, ବହୁତ ଲୋକ ଆସିଲେ, ବହୁତ ଲୋକ ଫେରି ଯାଇଛନ୍ତି, ମନ ଦୁଃଖ ସମସ୍ତଙ୍କର ନା।
ସବୁ ୱେଷ୍ଟ ବେଙ୍ଗଲ, କାଲକାଟା, ଝାଡ଼ଖଣ୍ଡରୁ
ପୁରା କ୍ୟାନସେଲ ହେଇଗଲା ଯୋଉ ମନ ଦୁଃଖ ସମସ୍ତଙ୍କର। ତ ଆମେ ବି ମାନେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ କ'ଣ, ହଁ ଫାର୍ଷ୍ଟ ଟାଇମ୍ ତ ମାନେ ଫିଲ୍ ନେବାକୁ ଚାହୁଁଥିଲୁ କେମିତି କ'ଣ ସାଉଣ୍ଡ ସାର୍ଜନ ଖାଲି। ହଁ,
ସେ ବୋଧେ ଓଡ଼ିଶାରେ ଏଇଟା ଏଇ ଯୋଉ ସରି ଓଡ଼ିଶା କରୁଛି ହୋଲ୍ ପୁରା ତା ଲାଇଫରେ ସିଏ ବୋଧେ ଏଇଟା ଅଧିକ ଲଗେଇଥିଲା ବୋଧେ।
ମତେ ଲାଗୁଛି ହଁ, ବହୁତ ମାନେ ଅଧିକ ଲଗେଇଥିଲା।
ଅଲଗା ପ୍ରକାର ଲୋଡ
ତାର ସେଟଅପ୍ କେବେ ମାନେ ଏତେ ଲଗାଇନି ସେ, ବେଶ ବହୁତ ଲଗେଇଥିଲା ବେଶ। ଆଉ ପାୱାର ମ୍ୟୁଜିକ୍ କେତେବେଳେ କରିଛି ଆମେ ବା ଜାଣିନା, ଶୋଇଥିଲେ ବୋଧେ ସକାଳୁ। ଆମେ ସକାଳୁ ସକାଳୁ ସେ କରିଦେଇଛି ଟେଷ୍ଟିଂଟା।
ଆମେ ଭାବିଥିଲୁ, ହଁ ଦେଖିବା, ଆମେ ଟେଷ୍ଟ ବି ଏତେ ଆମେ ଦେଖିନୁ, ଜଷ୍ଟ ଖାଲି ହାଲକା ଯାଇକି ଟିକେ ବୁଲିକି ପଳେଇ ଆସିଥିଲୁ।
ତ ବନ୍ଦ କଲା ନା ତାପରେ।
ବନ୍ଦ କଲେ, ତାପରେ ସେ ଯାହା ଟେଷ୍ଟ କରିଥିଲା ସେଦିନ ରାବଣ ପଡିଥିଲା ତ testing କଲା।
ରାବଣ ପଡିଥିଲା, ହଁ।
ନା, ଆମେ ଭାବିଥିଲୁ ହଁ ଫୁଲ ଦେଖିବା, ଟୋଟାଲ ଆସିବା ଯୋଉଦିନ ହବ ତ ପରମିଶନ ତ ମିଳିଛି ଆଉ। ତାରେ ସେ ଯୋଉ ଟେଷ୍ଟିଂରେ ଏଇଭଳିଆ ବଜେଇଲା, ସେଇଥିପାଇଁ ପୁରା ବନ୍ଦ। ତାପରେ ଲୋକ ତ ଆଉ ଲୋକ ଓଭର କ୍ରାଉଡ ହେଇଗଲେ। ଗୋଟେ ଜାଗାରେ 20,000 30,000 ଲୋକ, ଗୋଟେ ବଜାର ଭିତରେ ସରୁ ରୋଡ, ନ୍ୟାରୋ ରୋଡ, କୁଆଡେ ତ ଲୋକ ଜାଗା ହବ? ଗାଡି ଗାଡି ପୁରା ଜାମ୍, ଖାଲି ବାହାର ଗାଡି ସବୁ, ମାନେ ହିନ୍ଦୀ ଲୋକ ପ୍ରାୟ ସବୁ କୁଆଡୁ ଆସିଲେ ଭାଇ।
ସବୁ JH number, ସବୁ JH number।
highlight ହେଇଗଲା, ହାଇଲାଇଟ୍ ହେଇଗଲା। JH WB West Bengal ଲୋକ ସବୁ ବାହାରୁ ସବୁ। ଏତେ ହାର୍ଡ ହେଇଗଲା ତାଙ୍କ ମାନେ ପୋଲିସ ଯାହା ଯାହା ତାଙ୍କ ଲୋକାଲ ଲୋକ ବି ସବୁ ହେଲ୍ପ କଲେ। କହିଲେ ଭାଇ ମାନେ ସବୁ ସବୁ ଛକକେ ଠିଆ ହେଲେ, କୁଆଡେ ଭାଇ ତମେ ଯିବ, କୁଆଡେ ଯିବ, କେନ୍ଦ୍ରାପଡ଼ା କିଏ, ଭଦ୍ରକ କିଏ, ଅନୁଗୁଳ, ଏଇପଟେ ଯା, ଏଇପଟେ ଯା, ଭଦ୍ରକ ଯିବ ଯଦି ଏଇପଟେ ଯା, ଭୁବନେଶ୍ୱର ଯିବ ଯଦି ଏପଟେ ଯା, ଦିଲ୍ଲୀ ଯିବ ଯଦି ଏଇପଟେ ଯା, ବାଟ ଫିଟିଛି ଏଇପଟେ, ସବୁ ସାଇ ସାଇ ହଁ।
ତାପରଦିନ 14 ତାରିଖ ଦିନ, 14 ତାରିଖ ଦିନ ପ୍ରକୃତରେ ଆମେ ଗୋଟେ ପ୍ଲାନ୍ କଲୁ କି ହଁ ଭିତରକନିକା ଆମେ ବୁଲିଗଲୁ। ବ୍ଲଗ୍ଟା ମୁଁ ୟା ପରେ ପକେଇଦେବି। ଭିତରକନିକା ଫାଷ୍ଟ ବୁଲିଗଲୁ, ବୁଲି ବୁଲିକି ଆସିଲୁ। ତାଙ୍କର ପ୍ରୋଗ୍ରାମ ହେବାର ଥିଲା, ମେନ୍ ପ୍ରୋଗ୍ରାମଟା ହେବାର ଥିଲା 2:30 ସମଥିଙ୍ଗ, ତା ପଟ୍ଟାମୁଣ୍ଡାଇ ପିଲା ଯାହା କହୁଥିଲେ 2:30 ବେଳକୁ ଷ୍ଟାର୍ଟ ହେବାର ଥିଲା। ତ ଠିକ୍ ଆମେ ଯାଇଛୁ, ବୁଲିକି ସବୁ ଆସିଲୁ। ଆସିଲା ବେଳକୁ ଆମର ସନ୍ଧ୍ୟା ହେଇଗଲା। ଆମେ ଭାବିଲୁ ତ ହଁ ହଁ ଚାଲିଥିବ, ସନ୍ଧ୍ୟା ହେଲା 5ଟା ହେଇଗଲା, ତ ଚାଲିଥିବ କିଛି ନାହିଁ। ଦେଖିଲା ଲୋକ ସବୁ ଫେରୁଛନ୍ତି, ମାନେ ଆମେ ସବୁ ପଟ୍ଟାମୁଣ୍ଡାଇ ବାଟରେ ଆସିଲା ସବୁ ଲୋକ ଫେରୁଛନ୍ତି। କ'ଣ ହେଲା ନା ଏମିତି ଏମିତି କ୍ୟାନସଲ୍ ହେଇଯାଇଛି। ତ ସମସ୍ତେ ମନ ଦୁଃଖରେ ସବୁ ଫେରୁଛନ୍ତି, ଦେଖି ଯାହା ଏଇଆ ଆଉ।
ଛାଡ଼ ଛାଡ଼, ସେ ଟୋଟାଲ ପୋଲିସ ପୁରା ସିଜ୍, ସେ ଫିଲ୍ଡ ଭିତରୁ ଆଉ କାହାକୁ ପୁରେଇବାକୁ ଦେଲେନି। ଆମେ ଯାଇଥିଲୁ ଲାଷ୍ଟ ରାତିରେ କାଳେ ବାଜିବ ବୋଲି, ପୁଣି ଶୁଣିବାକୁ ମିଳିଲା ଯେ 7ଟାରୁ ସେ ହାଫ୍ ସେଟରେ ବଜିବ। ତଥାପି ଆମେ ଏକ୍ସପେକ୍ଟ ରଖିଥିଲୁ।
7ଟାରେ କହୁଥିଲେ ବଜେଇବା ପାଇଁ, କିନ୍ତୁ ନା ହେଲାନି।
ତଥାପି ହେଲାନି। ପୋଲିସ ଜଗି ରହିଲା, ଫିଲ୍ଡ ଭିତରକୁ ଆଉ ଛାଡ଼ିଦେଲାନି ସେ ଗ୍ରାଉଣ୍ଡ ଭିତରକୁ ଟୋଟାଲ।
ସେ ବାଡ଼ି ଧରି ସବୁ ଠିଆ ହେଇଛନ୍ତି ପୋଲିସ।
ପ୍ୟାକ୍ କଲେ, ପ୍ୟାକ୍ କରିକି ଚାଲିଲେ ଡାଇରେକ୍ଟ।
ତାପରେ
ଛଅ ପାଞ୍ଚଟା ଟ୍ରକ୍, ଦିଟା ପିକଅପ୍, ଗୋଟେ କାର। ଭାବୁଥା ସେ କୋଉ ଭଳିଆ ସେଟଅପ୍ ଆଇଥିଲେ।
ସବୁ ବନ୍ଧାବନ୍ଧି କରିଥିଲେ,
3 ଦିନ ଆଗରୁ ସେ ଆସିକି ପୁରା ସେଟଅପ୍ କରିଥିଲେ। ଛାଡ଼, ଲସ୍। ଆମେ ବି ଆଜି ଆସିକି ପହଞ୍ଚିଲୁ ଭୁବନେଶ୍ୱର, ଏଠୁ ଘରକୁ କାଲି ଯିବୁ, ସେ ତାର ବଲାଙ୍ଗୀର ଯିବ, ଏଇଭଳିଆ ଇଏ।
ସମସ୍ତେ ତ ସେୟା କଥା କହୁଛନ୍ତି।
ଲୋକ ସବୁ
ହଁ, ଏଡ଼େ ବଡ଼ ଡିଜେଟା ଆସିଛି, ଦେଖିବା ଏକ୍ସପିରିଏନ୍ସ କରିବା କେମିତି କ'ଣ ସାଉଣ୍ଡ ଫାଉଣ୍ଡ। ସାଉଣ୍ଡ ଭାଇ ଖତରନାକ ଥିଲା, ମାନେ ଭାଇବ୍ରେସନ ଫିଲ୍ ଅଲଗା ପ୍ରକାର ସାର୍ଜନର। ପାୱାର ମ୍ୟୁଜିକ୍ ଆମେ ଦେଖିନୁ, ପାୱାର ମ୍ୟୁଜିକ୍ର ଯାଇଥିଲେ ବି ହେଇଥାନ୍ତା। ଆମେ ତ କିଏ ଜାଣିଛି ଏତେ ସାଉଣ୍ଡ, ସକାଳୁ ସେ ସାଉଣ୍ଡ ଚେକ୍ କରିଛି। ତ ଆମେ ପାୱାର ମ୍ୟୁଜିକ୍ ପାଖକୁ ବି ଯାଇନୁ, ଆଉ ଯାଇଥିଲେ ହେଇଥାନ୍ତା। ଆମେ ତ ଜାଣିଲେ କି ହବ ବୋଲି ନା 14 ତାରିଖ ଦିନ।
ଲସ୍।
ତ ଛାଡ଼।
ବହୁତ ଲୋକ ସବୁ ବାହାରୁ ଆସିଥିଲେ ଏତେ ବାଟରୁ, ମାନେ ଝାଡ଼ଖଣ୍ଡ, ରାଜସ୍ଥାନ, ଯେ ଦିଲ୍ଲୀ, ମହାରାଷ୍ଟ୍ର, ଇଆଡ଼ୁ ସବୁ ଆସିଥିଲେ। ଫେରିକି ସବୁ ଗଲେ ମନ ଦୁଃଖ କରିକି। ମାନେ ବିଶ୍ୱାସ କର, ଗୋଟେ କାରରେ ସେ ସ୍କର୍ପିଓରେ ଗୋଟେ ଆସିଥିଲେ 15 ଜଣ ଖଣ୍ଡେ, 16 ଜଣ ଖଣ୍ଡେ ସ୍କର୍ପିଓ।
ଖୁନ୍ଦି ଖୁନ୍ଦା ହେଇକି ଆଇଛନ୍ତି, କଣ କହିବ?
ଆସିଛନ୍ତି। ଏତେ ଦେଖିବା ପାଇଁ ଏତେ ତାଙ୍କର ଇଚ୍ଛା, କିନ୍ତୁ
ଟ୍ରେଣ୍ଡିଂରେ ଚାଲିଛି ନା ଡିଜେ ସାର୍ଜନ।
ହଉ, ଛାଡ଼।
ତ ସେଇଆ କଥା ଆଉ।
ଥିଲା ଏଇଆ, ମାନେ ତା ରିଅଲ ଷ୍ଟୋରି ଥିଲା, ଏଇଥିପାଇଁ ବନ୍ଦ ହେଲା ସ୍ପେସିଆଲି।
ନା, ସେ କ'ଣ ଥିଲା କି 32 ଫୁଟ, ସେ ଅଧିକ ସାର୍ଜନ ବି ଲଗେଇଥିଲା 42 ଫିଟ୍ର।
ଆଲାଉ ମିଳିଲା ତାକୁ, ସେ ଅଧିକ ଲଗେଇଦେଲା, 42 ଫୁଟ ଲଗେଇଲା।
ଓଷାର ଫିଲ୍ଡ ଅଧା, ଫିଲ୍ଡ ଅଧା କଭର କରୁଥିଲା ପରା ସେ।
ତାପରେ ଛାଡ଼, ଲୋକ ତ ହେଇଗଲେ, ମେନ୍ ଲୋକ ବି ତାଙ୍କୁ ଡରିଗଲେ। ମତେ ଲାଗୁଛି ତାଙ୍କ ପୋଲିସ ପ୍ରଶାସନ ଡରିଥିବ। ଏତେ ଲୋକ କେମିତି କଣ୍ଟ୍ରୋଲ କରିବ? ଯୋଉ ଭଳିଆ ଲୋକ, କିଏ ବି କିଛି ବି ହେଇଯାଇଥାନ୍ତା।
ତ ଏଇଟା ହିଁ କାରଣ ଥିଲା ତାର, ସେ ଅଧିକ ମାନେ ଲଗେଇଥିଲା ବକ୍ସ ବୋଲି, ଆଉ ସେଇଟା ଅଧିକ ଫୁଟର ଥିଲା ବି ମାନେ ଜାଗାଟା, ଆଉ କ'ଣ ଏଇସବୁ କାରଣ। ଆଉ ଖତରନାକ କିନ୍ତୁ ଭାଇବ୍ରେସନ ହେଉଥିଲା। ଆପଣ ମୁଁ ଦେଖେଇଦେବି ୟା ପରେ, ଭିଡ଼ିଓଟା ପକେଇଦେବି ଟେଷ୍ଟିଂର।
ଯେତିକି ଗ୍ୟାରେଣ୍ଟି, ଭାଇବ୍ରେସନ ଯେତିକି ହଉଥିଲା, ଆମେ ତ ଛାଡ଼,
ହଁ ହଁ ଟିକେ କିଛି ରହିପାରିବୁ।
ନର୍ମାଲ ଗୋଟେ ବୁଢାଳିଆ କି ଟିକେ ଦେହ ଖରାପ ଠିଆ କରିଦବ, 50 ମିଟର ବି ଠିଆ କରିଦେଲେ ଖିଡ଼ଖାଡ଼ିକି ଗଳି ପଡ଼ିବ, ଏତିକି ଗ୍ୟାରେଣ୍ଟି। ଏଇଭଳିଆ ସାଉଣ୍ଡ। ଆମେ ତ 100 ମିଟର ପ୍ଲସ୍ ଠିଆ ହେଲେ ତଥାପି ସମ୍ଭାଳି ହେଉନଥିଲା। ମାନେ ଡ୍ରେସ୍ ଖାଲି ପୁରା ମାନେ ନିଶ୍ୱାସ ନେଇ ହେଉନି, ମାନେ ଏତେ ଭୟଙ୍କର ସାଉଣ୍ଡ। କି ଆମ ରଶ୍ମି ଗ୍ରୀନ୍ ସାଉଣ୍ଡ ଗୋଟେ ସେ 8 ଗୁଣ 10 ଗୁଣ ଲୋଡ କରିଥିଲା। କୋଉ ଭଳିଆ ସାଉଣ୍ଡ ଏପଟେ ଆମର, ମାନେ ଆମ ପଟ ଡିଜେରେ ଏଇଠି ବେଶୀ ଠିଆ ହେଇ ହଉନି, କିନ୍ତୁ ଭାବୁତା ସେ ଲଗେଇଥିଲା କେତେ, 40 ନା 45ଟା ବେସ୍ ଡୁଆଲ।
ସବୁ ଡୁଆଲ ଲାଗିଥିଲା, ପୁଣି ଲାଇନରେ ଲାଗିଛି, ଟପ୍ ଲାଗିଛି, କେତେ ଗୁଡ଼ା ଆମ୍ପ୍ଲିଫାୟର ଲାଗିଛି। ଏତେ ଲଗେଇକି ମାନେ ମୁଣ୍ଡ ଖରାପ ବେସ୍।
ପକ୍ଷୀ ମେଲେଇ ଦେଇଥିଲା, ଏମିତି ପୁରା ଥୋଇଥିଲା ଦି ମାନେ ଗୋଟେ ଛାତ ଉଞ୍ଚା, ଉପରଟା ହବ 20 ଫୁଟ।
ଏଯାଏଁ ମୋର ମନେ ବି ପଡୁଛି କି ହଁ, ବେସ୍ଟା ଏମିତି ଥିଲା ବୋଲି।
ହାଇଟଟା 20-25 ଫୁଟ।
ହଁ, ଉପରେ ଥିଲା ବହୁତ।
25 ଅଧିକ ହବ।
ଅଧିକ।
25 ଫୁଟ ପ୍ଲସ୍ ହବ। ଆଉ ଏଇଟା 42 40 42 ଫୁଟ।
ତାପରେ ଲୋକ ଅଧିକ ହେଇଗଲା ତ ସାଉଣ୍ଡ ବି ଅଧିକ ହେଲା, ପାଖାପାଖି ଘରର ଅଧିକ ନା।
ଟେଷ୍ଟରୁ ତ ଜାଣିଦେଲେ ଲୋକ ଏମିତି ହବ, ଆଉ ହବନି।
ଏମିତି ହବ। ପୁଣି ଡୁଆଲ ହେଟା, ପୁଣି ପାୱାର ମ୍ୟୁଜିକ୍ ଏପଟେ ଅଛି, ସିଏ ବି ଆହୁରି ଇଏ ବାଲା।
ଛାଡ଼, ଏଇଆ ତ ହେଲା, ଦେଖିଦିଅ ନେକ୍ସଟ ଭିଡ଼ିଓରେ କ'ଣ କେମିତି ଟେଷ୍ଟିଂଟା ଦେଖିଦିଅ ତାପରେ comment ଦିଅ।
ମୁଁ ପକେଇ ଦଉଛି ଭିଡ଼ିଓଟା ଆପଣମାନଙ୍କୁ, ଆପଣମାନେ ଦେଖିଦେବେ ଆଉ କମେଣ୍ଟ ଦେବେ ଆଉ କେମିତି କ'ଣ ହେଇଛି। ଭାଇବ୍ରେସନଟା ଫିଲ୍ କରେ ମୋବାଇଲରେ ତ ଏଟା ଫିଲ୍ କରିହେବନି। ଯଦି ଇୟରଫୋନ୍ ଲଗେଇବେ, ଦେଖିବେ କେମିତି କ'ଣ ହେଉଛି।
ଇୟରଫୋନ୍ ଲଗେଇ।
ଆଉ କେବେ ହେଲେ ଆପଣମାନଙ୍କୁ ନିହାତି ଭାବରେ ମୁଁ ଯାଇକି ଭିଡ଼ିଓ କରିବି।
ଭଦ୍ରକ ଆମେ ଯିବୁ ନେକ୍ସଟ, ଛୋଟ ସେଟଅପ୍ ଆଣିବ, ଦେଖିବା। ଏମିତି ଆଉ କୋଉଠି ଲଗେଇବ?
ଏମିତି ତ କୋଉଠି ଲଗେଇବନି ବଡ଼ ସେଟଅପ୍ ନା।
ହଉ ଚାଲ।
ହଉ, ଠିକ୍ ଅଛି।
ହେଇନି।
ହଁ, ଠିକ୍ ଅଛି, ଠିକ୍ ଅଛି। ତ ମୁଁ ନେକ୍ସଟ ପକେଇ ଦେଉଛି, ଆପଣ ଦେଖିଦେବେ ଆଉ କମେଣ୍ଟ କରିଦେବେ, ଆଉ ସମସ୍ତଙ୍କର ମନ ଦୁଃଖ ଟିକେ ହେଇଯାଇଥିବ ଆଉ। ତ ଏମିତି କିଛି ରହିଲା ଭିଡ଼ିଓଟା। ତ ଆପଣମାନେ ମୁଁ ଟେଷ୍ଟିଂଟା ଦେଖେଇ ଦେଉଛି ୟା ପର ଭିଡ଼ିଓରେ, ଆପଣ ଦେଖନ୍ତୁ ଆଉ କମେଣ୍ଟ ଦେବେ। ଆଉ ଟିକେ ମ୍ୟାନେଜମେଣ୍ଟ କରିପାରିଥିଲେ ହେଇଥାନ୍ତା, ମାନେ ଯଦି ଅଧା ବକ୍ସ ଖୋଲିକି ମାନେ ଗୋଟେ ସେଟଅପ୍ ଯଦି ବଜେଇଥାନ୍ତେ ବି ଟିକେ ଲୋକ ଭଲସେ ଦେଖି ଯାଇଥାନ୍ତେ। ବହୁତ ବହୁତ ଦୂରରୁ ଲୋକ ଆସିଥିଲେ, ତ ସମସ୍ତଙ୍କ ମନ ଦୁଃଖ। ତ କ'ଣ କରିବା, ଯାହାର ହେବାର ଥିଲା ହେବ। ଆଉ କେବେ ଯଦି କୁଆଡ଼େ ଡିଜେ ଯିବ, ଆମେ ଆପଣଙ୍କୁ ଦେଖେଇଦେବୁ କେମିତି କ'ଣ ରହୁଛି ସେଟଅପ୍। ଆଉ ଗୋଟେ ବଡ଼ ଦୁଇ ଜଣ ଯାକ ପୁରା ବହୁତ ବଡ଼ ବଡ଼ ସେଟଅପ୍ ଆଣିଥିଲେ। ପାୱାର ମ୍ୟୁଜିକ୍ ଭାଇ, ତା କଥା କୁହନି, ସିଏ ତ ପୁରା ଲୋକ ମାରିଦେବ ବୋଧେ ଲାଗିଲାଣି। ସିଏ ବି ହେଭି ସାଉଣ୍ଡ ଚେକ୍ କରୁଥିଲା। ଆମେ ତ ଅବଶ୍ୟ ଯାଇନୁ, ମାନେ ସେ ସକାଳୁ କଲା, ସକାଳୁ ତ ଆମେ ନଥିଲୁ, ଯାଇନଥିଲୁ। ତ ଲୋକ ମାନେ ଯାହା କହିବା ଅନୁସାରେ କି ବହୁତ ସିଏ ବି ଖତରନାକ ହେଭି ସାଉଣ୍ଡ ଗୋଟେ ପାୱାର ମ୍ୟୁଜିକ୍, ସିଏ ଗୋଟେ ଭଲ ସାଉଣ୍ଡ ପାୱାର ମ୍ୟୁଜିକ୍ଟା। ବାକି ଅଫସୋସ ରହିଲା, ଦେଖି ହେଲାନି। ତ ଆଉ ଗୋଟେ ବଡ଼ ରିଜନ୍ କ'ଣ ନା, ମାନେ ଏପଟ ସାଉଣ୍ଡ ଅଛି, ସେପଟ ବି ସାଉଣ୍ଡ ଅଛି। ପାୱାର ମ୍ୟୁଜିକ୍ ଏପଟେ ଅଛି, ସେପଟ ସାର୍ଜନ ଯେଉଁ ଡିଜେ, ସେପଟେ ବି ସେ ଡିଜେ ଅଛି। ତ ଯେଉଁ ପ୍ରେସରଟା ଆସିବ, ମାନେ ଏପଟ ପ୍ରେସର ପୁଣି ସେପଟ ପ୍ରେସର, ମାନେ ସବୁ ପୁରା ଫୁଲ୍ ସେଟଅପ୍। ସାର୍ଜେନ୍ ତ 6-7 ସେଟଅପ୍ ଧରିକି ଆସିଥିଲା, ମାନେ ଆଉ ପାୱାର ମ୍ୟୁଜିକ୍ ସିଏ ବି ଚାରିଟା କି ପାଞ୍ଚଟା ସେଟଅପ୍, ମାନେ ଫୁଲ୍ ସେଟଅପ୍ ପୁରା ଧରିକି ଆସିଥିଲା। ତ ଯେଉଁ ପ୍ରେସରଟା ହେବ, ଲୋକମାନଙ୍କର ବି ଅସୁବିଧା ହେଇଥାନ୍ତା ନିଶ୍ଚିତ ଭାବରେ, କାରଣ ଆମେ ବି ସେଠି ଠିଆ ହେଇପାରୁନଥିଲୁ। ମାନେ ଗୋଟିଏ ଡିଜେରେ ଆମେ ଠିଆ ହେଇପାରୁନଥିଲୁ। ସାର୍ଜନ ଯେଉଁ ବଜାଉଥିଲା, ବହୁତ ଆମେ ଥିଲୁ ପାଖାପାଖି 100-150 ମିଟର ପାଖାପାଖି ଦୂରରେ ଥିଲୁ। ତ ସେଠି ଭାଇବ୍ରେସନଟା ବହୁତ ଆକାରରେ ବାଜୁଥିଲା ଛାତିରେ। ତ ଆମେ ତ ଠିଆ ହେଇପାରୁନୁ, ତ ଆଉ କିଏ ଆସିକି ଠିଆ ହେବ? ମାନେ ଟିକେ ଆମଠୁ ବୟସ୍କ ଯଦି କିଏ ଦେଖିବାକୁ ଚାହିଁବ, ସେ କେମିତି ଠିଆ ହେଇପାରିବ? ସେ ତ ବହୁତ ପ୍ରେସରରେ ବାସଟା ଆସୁଛି ନା, ତ ବହୁତ କ୍ଷତି ମଧ୍ୟ ହେଇଥାନ୍ତା। ଆଉ ମେନ୍ କଥା ହେଉଛି ଆହୁରି ବି ଜାମ୍ ହେଇଥିଲା, ବହୁତ ଜାମ୍ ହେଇଯାଇଥିଲା ମାର୍କେଟ ପୁରା। ସେଟା ମଝିରେ ରହିଯାଉଛି ତ ସେ ହାଇସ୍କୁଲଟା ଯେଉଁ ଫିଲ୍ଡରେ ହେବାର ଥିଲା, ସେଟା ମଝିରେ ରହିଯାଉଛି, ତ ବହୁତ ଜାମ୍ ବି ହେଇଯାଇଥାନ୍ତା। ତ ସେଇଟା ମେ ବି ଗୋଟେ ବହୁତ ବଡ଼ ଅସୁବିଧା ହେଇଥାନ୍ତା, ସେଥିପାଇଁ ଲୋକଙ୍କର ବହୁତ କ୍ଷତି ମଧ୍ୟ ହେଇଥାନ୍ତା। ତ ସେଥିପାଇଁ ପ୍ରଶାସନ ବନ୍ଦ କରିଦେଇଛି, ଭଲ କାମ କରିଛି। କିନ୍ତୁ ଯଦି ମ୍ୟାନେଜମେଣ୍ଟ କରିଥାନ୍ତା, ଆଉ ଟିକେ ମାନେ କମ୍ରେ ବଜେଇ ହେଇପାରିଥାନ୍ତା, ଲୋକ ଦେଖିକି ସବୁ ଯାଇଥାନ୍ତେ, ମନ ଖୁସିରେ ଯାଇଥାନ୍ତେ। ହଁ, ଗୋଟେ ଗୋଟେ ସେଟଅପ୍ ବଜେଇଥାନ୍ତେ, କିଛି ଏତେ କାହାର ଅସୁବିଧା ହେଇନଥାନ୍ତା, ନର୍ମାଲ ବଜେଇକି ଯାଇଥାନ୍ତେ, ଭଲ ଲାଗିଥାନ୍ତା ଲୋକଙ୍କୁ। ବହୁତ ଲୋକ ଫେରିକି ପରେ ଗଲେ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଫେଙ୍ଗଲ ସବୁଆଡ଼େ ଲୋକ ଆସିଥିଲେ। ତ ଏମିତି କିଛି ରହିଲା। ତ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ରହିଲା। ଆଉ ଟେଷ୍ଟିଂଟା ଆମେ ଯାହା ଦେଖିଦେଇଛୁ, ଆଉ ତାପରେ ସବୁ କ୍ୟାନସେଲ୍।